ନମସ୍କାର ବନ୍ଧୁଗଣମାନେ, ଆଜି ଆମେ ଜାଣିବା ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ। ଆଉ ଆପଣମାନେ ଏଥିରେ 250 ଟଙ୍କା ଡିପୋଜିଟ୍ କରି 70 ଲକ୍ଷ ପର୍ଯ୍ୟନ୍ତ ସହାୟତା ପାଇପାରିବେ। ଆଉ ମଧ୍ୟ ଆମେ ଜାଣିବା ଆପଣ କେତେ ଟଙ୍କା ରଖିଲେ କେତେ ଟଙ୍କା ସୁଧ ପାଇବେ, ଆଉ କେଉଁମାନେ ଏହି ଯୋଜନାରେ ବହି ଖୋଲିପାରିବେ, ଆଉ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ, ତାହା ମଧ୍ୟ ଆମେ ଏହି ଭିଡ଼ିଓରେ ଜାଣିବା। ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣମାନେ, ପ୍ରଥମେ ଆମେ ଜାଣିବା ଏହି ସୁକନ୍ୟା ସମୃଦ୍ଧି ଯୋଜନା କ'ଣ। ସରକାରଙ୍କ ଦ୍ୱାରା 22 ଜାନୁଆରୀ 2015ରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଆଉ ମଧ୍ୟ ଏହି ଯୋଜନାର ଲକ୍ଷ୍ୟ ହେଉଛି ଯେ ଗରିବ ଶ୍ରେଣୀର ଝିଅମାନେ କିଭଳି ଭଲ ପାଠ ପଢ଼ିପାରିବେ, ଗୋଟିଏ ଗରିବ ଲୋକ କିଭଳି ତା ଝିଅକୁ ବାହାଘର କରିପାରିବ, ସେଥିପାଇଁ ମଧ୍ୟ ଏଥିରେ ସହାୟତା କରାଯାଉଛି। ଆଉ ମଧ୍ୟ ବନ୍ଧୁଗଣ, ଏହି ଯୋଜନାର ଲକ୍ଷ୍ୟ ହେଉଛି ଯେ ଗୋଟିଏ ଝିଅର ପିତା ତା ଝିଅ ନାମରେ ଯଦି ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ ଅଳ୍ପ ଅଳ୍ପ ପଇସା ଜମା କରି ଭଲ ସୁଧ ପାଇପାରିବେ, ତାଙ୍କର ଏଇ ପଇସା ତାଙ୍କ ଝିଅର ବାହାଘର କିମ୍ବା ପାଠପଢ଼ାରେ ଲଗେଇ ପାରିବେ। ବନ୍ଧୁଗଣମାନେ, ଏବେ ଆସନ୍ତୁ ଜାଣିବା ଏଇଥିରେ କେଉଁମାନେ ଖାତା ଖୋଲିପାରିବେ ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ସର୍ବପ୍ରଥମେ ଆପଣ ଏହି ଯୋଜନା ଆକାଉଣ୍ଟ ସବୁ ବ୍ୟାଙ୍କରେ ବା ପୋଷ୍ଟାଲରେ ଖୋଲିପାରିବେ। ଆଉ ଏଥିପାଇଁ ଝିଅର ବୟସ 10 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଆହୁରି ମଧ୍ୟ ବନ୍ଧୁଗଣ, ଏହି ଖାତା କେବଳ ଝିଅମାନଙ୍କ ପାଇଁ ଅଛି, ପୁଅମାନେ ଏଥିରେ ଖାତା ଖୋଲିପାରିବେ ନାହିଁ। ତ ବନ୍ଧୁଗଣମାନେ, ଏଥିରେ ସବୁ ବର୍ଗର ଲୋକମାନେ ଖାତା ଖୋଲିପାରିବେ। ସେ ମୁସଲିମ ହେଉ ବା ଖ୍ରୀଷ୍ଟିଆନ, ହିନ୍ଦୁ ହେଉ, ସେ ଧନୀ ହେଉ କି ଗରିବ, ସମସ୍ତେ ଏଥିରେ ଖାତା ଖୋଲିପାରିବେ। ମାତ୍ର ଝିଅର ବୟସ 10 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ, ଆଉ ସେ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, ଆଉ ସେଇ ଝିଅର ଜନ୍ମ ପ୍ରମାଣପତ୍ର ଥିବା ମଧ୍ୟ ଆବଶ୍ୟକ। ଆହୁରି ମଧ୍ୟ ଝିଅର ଆଧାର କାର୍ଡ଼ ଦରକାର ହେବ। ଆଉ ଯିଏ ଝିଅର ମା ହେଉ କି ବାପା, ତାଙ୍କର ବି ଆଧାର କାର୍ଡ଼ ଏଥିରେ ଆବଶ୍ୟକ ପଡ଼ିବ। ତ ବନ୍ଧୁଗଣମାନେ, ଏ ଥିଲା ଆମର କେମିତି ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିବେ ଆଉ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆପଣ କେତେ ବର୍ଷ ପାଇଁ ଖାତା ଖୋଲିବେ ଆଉ କେତେ ଟଙ୍କା ସୁଧ ଆପଣ ପାଇପାରିବେ। ତ ବନ୍ଧୁଗଣମାନେ, ଏଥିରେ ଆପଣ ବର୍ଷକୁ ଥରେ ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ଭିତରେ ଆପଣ ବର୍ଷକୁ ଥରେ ହିଁ ଡିପୋଜିଟ୍ କରିପାରିବେ। 1.5 ଲକ୍ଷ ଟଙ୍କା ଉପରକୁ ଆପଣ ଡିପୋଜିଟ୍ କରିପାରିବେ ନାହିଁ। ତ ଏବେ ଆସନ୍ତୁ ଜାଣିବା ଆପଣ କେତେ ବର୍ଷ ଯାକେ ଏହାକୁ ଡିପୋଜିଟ୍ କରିପାରିବେ। ଆପଣ ଏହା 15 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। 15 ବର୍ଷ ପରେ ଆଉ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ହିଁ ନାହିଁ। ଆଉ ଏହାର ମ୍ୟାଚୁରିଟି 21 ବର୍ଷରେ ହିଁ ପୂରିବ। ଆପଣଙ୍କୁ କେବଳ ଖାଲି 15 ବର୍ଷ ପର୍ଯ୍ୟନ୍ତ ହିଁ ଦେବାକୁ ପଡ଼ିଥାଏ। ଯଦି ଆପଣ ଏଇ ଖାତାରେ ବର୍ଷକୁ 250 ଟଙ୍କା ବି ଡିପୋଜିଟ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଖାତା ବନ୍ଦ ହୋଇଯିବ। ପୁଣି ଆପଣଙ୍କୁ 50 ଟଙ୍କା ଚାର୍ଜ ଦେଇ ଏଇ ଖାତା ଖୋଲିବାକୁ ପଡ଼ିବ। ଏବେ ଆସନ୍ତୁ ଆମେ ଜାଣିବା ଏଇ ସ୍କିମ୍ର ମ୍ୟାଚୁରିଟି ବିଷୟରେ, ଆପଣ କେତେ ଟଙ୍କା ରଖିଲେ କେତେ ଟଙ୍କା ଏହାର ସୁଧ ଆପଣଙ୍କୁ ଦିଆଯାଉଛି। ତ ବନ୍ଧୁଗଣମାନେ, ଆପଣ ଏହାର ଇଣ୍ଟରେଷ୍ଟ ଦେଖିବାକୁ ହେଲେ ଆପଣଙ୍କର ପୋଷ୍ଟ ଅଫିସ୍ ସ୍କିମ୍ ଯେଉଁ ଅଛି, ତ ଆପଣ ଚାହିଁଲେ ପୋଷ୍ଟ ଅଫିସ୍ ଅଫିସିଆଲି ୱେବସାଇଟ୍କୁ ଯାଇକି ସେଠି ମଧ୍ୟ ଆପଣ ଅବିକା ସୁକନ୍ୟା ଯୋଜନାର କେତେ ପରସେଣ୍ଟ ଇଣ୍ଟରେଷ୍ଟ ଅଛି, ସେଠି ମଧ୍ୟ ଦେଖିପାରିବେ। ମୋ ଜାଣିବାରେ ଅବିକା 8.2 ଇଣ୍ଟରେଷ୍ଟ ଦେଉଛି ଏଇ ସୁକନ୍ୟା ସମୃଦ୍ଧି ଯୋଜନା ଉପରେ। ତେଣୁକରି ଆପଣ ଚାହିଁଲେ ବି ନିଜେ ଯାଇକି ୱେବସାଇଟ୍ରୁ ଦେଖିପାରିବେ। ଯଦି ଏଇ 15 ବର୍ଷ ଭିତରେ ଝିଅର ପିତା ଡେଥ୍ କରିଯାଉଛନ୍ତି, ତାହେଲେ ଝିଅ ମଧ୍ୟ ପିତାର ଡେଥ୍ ସାର୍ଟିଫିକେଟ୍ ଦେଇକି ପଇସା ଉଠାଇ ପାରିବ, କିମ୍ବା ନୋମିନି ଯିଏ ଅଛନ୍ତି ସିଏ ମଧ୍ୟ ପଇସା ଉଠାଇ ପାରିବେ। କିମ୍ବା ଯଦି ଚାହୁଁଛନ୍ତି ଯେ ଆମେ ପଇସା ଉଠାଇବୁନୁ, ଆମେ ସେ ବହିଟାକୁ ଚଲାଇବାକୁ ଚାହୁଁଛୁ, ଝିଅର ଜେଜେ ବା ଜେଜେମା ବର୍ଷକୁ ବର୍ଷ ପଇସା ପେମେଣ୍ଟ କରିକି ବହିଟାକୁ 15 ବର୍ଷ ପର୍ଯ୍ୟନ୍ତ ଆପଣ ଚଲାଇ ପାରିବେ। ତ ବନ୍ଧୁଗଣମାନେ, ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଯଦି ଏଇ 15 ବର୍ଷ ଭିତରେ ଝିଅର ଡେଥ୍ ହେଇଯାଉଛି, ତାହେଲେ ଏଇ ଟଙ୍କାଟା ଆପଣ ଉଠାଇ ପାରିବେ କି ନାହିଁ? ଯଦି ଝିଅର ଡେଥ୍ ହେଇଯାଉଛି, ତାହେଲେ ପିତା ଝିଅର ଡେଥ୍ ସାର୍ଟିଫିକେଟ୍ ଦେଇ ଟଙ୍କାକୁ ଉଠାଇ ପାରିବେ, କିନ୍ତୁ ବହିକି ଆଉ ଆଗକୁ ଚଲାଇ ପାରିବେ ନାହିଁ। ଆହୁରି ମଧ୍ୟ ବନ୍ଧୁଗଣମାନେ, ଯଦି ଝିଅକୁ 18 ବର୍ଷ ହେଇଯାଉଛି, 18 ବର୍ଷ ପରେ ଝିଅ ନିଜେ ଚାହିଁଲେ ବି ସେ ଟଙ୍କାଟିକୁ ଉଠାଇ ପାରିବ। ତ ବନ୍ଧୁଗଣମାନେ, ଇଏ ଥିଲା ସୁକନ୍ୟା ଯୋଜନାର ଗୋଟିଏ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।